ନମସ୍କାର ସାଙ୍ଗମାନେ, ଆଜି ବନେଇବା ପୁଣି ଗୋଟେ ଛୋଟ କ୍ୟୁଟ୍ କ୍ରାଫ୍ଟ। ମୋ ପାଖରେ ଗୋଟେ ଛୋଟ କାଚ ବୋଟଲ ଥିଲା, ତା ଉପରେ କ୍ଲେକୁ ଏମିତି ମସରୁମ୍ ଡିଜାଇନ୍ କରିକି ଜେସୋର ଗୋଟେ କୋଟ୍ ତା ଉପରେ ଦେଇଦେଲି। ଗୋଟେ ରାଉଣ୍ଡ କଲର୍ର ହ୍ୱାଇଟ୍ କାର୍ଡ଼ବୋର୍ଡ଼ କାଟିଦେଲି। ଏବେ ଆମେ ମସରୁମ୍କୁ ରେଡ଼୍ କଲର୍ ରଙ୍ଗ କରିବା ଓ ତା ବେସ୍ଟାକୁ ହ୍ୱାଇଟ୍ କଲର୍ରେ ରଙ୍ଗ କରିଦେବା। ତାପରେ ସେ ଯେଉଁ କଟ୍ଆଉଟ୍କୁ ଆମେ ଜେସୋରେ ପେଣ୍ଟ କରି ତାପରେ ଗ୍ରୀନ୍ କଲର୍ର କଲର୍ କରିଦେବା। ତା ଉପରେ ଏବେ ମୁଁ ଟିକେ ଘାସର ଡିଜାଇନ୍ ଦେବା ପାଇଁ କ୍ଲେକୁ ଏମିତି ଲଗେଇ ତାପରେ ଛୋଟ ଛୋଟ ଡଟ୍ କରିଦେଉଛି। ତାକୁ ଆମେ ଆଉ ଗୋଟେ ବଟଲ୍ ଗ୍ରୀନ୍ କଲର୍ରେ କଲର୍ କରିଦେବା। ଏବେ ମସରୁମ୍ ହାଉସ୍ ରେଡ଼ି କରିକି ଉପରେ ହ୍ୱାଇଟ୍ କଲର୍ର ଡଟ୍ ଦେଇଦେବା। ଗ୍ଲୁ ସାହାଯ୍ୟରେ ତାକୁ ଲଗାଇଦେବା। ଆଉ ତା ସାଇଡ଼୍ରେ ଦୁଇଟା ମୁଁ ଛୋଟ ଛୋଟ ମସରୁମ୍ ବନେଇକି ଲଗାଉଛି। ଏଇଟା ମୁଁ କ୍ଲେରେ ବନାଉଛି। ଏବେ ଆମେ ଛୋଟ ଛୋଟ ପଥର କରିବା, ଯେଉଁଟାକି ମସରୁମ୍ ହାଉସ୍କୁ ଯିବା ପାଇଁ ଇଜି ହେବ। ଏବେ ରେଡ଼ି ହେଇଗଲା ଗୋଟେ ସୁନ୍ଦର ମସରୁମ୍ ହାଉସ୍।